ମୋ ଭାଇର ଭଲ ପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ପୂଜା କରିକି ଆଣିଥିଲି। ଆଚ୍ଛା ଭାଇ, ଗୋଟେ କଥା ତୁମକୁ ପଚାରିଥାନ୍ତି।
ହଁ, କହୁନୁ।
ମୁଁ ଆସିଲା ବେଳେ ଲକ୍ଷ୍ୟ କରୁଛି ତମ ମନ ଭଲ ନାହିଁ, ମୁହଁ ଶୁଖେଇ ବସିଛ। କ'ଣ ହେଇଛି ଭାଇ ତମର?
କମ୍ପାନୀ ବର୍ତ୍ତମାନ ବହୁତ ଲସ୍ ଚାଲିଛି, ବର୍ତ୍ତମାନ ଚଳିବା ପାଇଁ ବହୁତ ଅସୁବିଧା, ସେଇ ଟେନସନରେ ବସିଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ତୋତେ କିଛି ଦେଇପାରୁନି।
ଏଇଥିପାଇଁ ଭାଇ ତମ ମନ ଦୁଃଖ କରି ବସିଛ? ଭଉଣୀ କ'ଣ ଭାଇଠୁ ପାଇବା ଆଶାରେ ରହିଥାଏ? ତମେ ବ୍ୟସ୍ତ ହୁଅନି ଭାଇ। ଭାଇ, ତମେ ତ ଜାଣିଛ ତମ ଭିଣେଇଙ୍କ ପରିସ୍ଥିତି। ଭାଇ, ଏଇଟା ରଖ ତୁମେ। ଏଇଟା ବାହାଘର ବେଳେ ତମେ ହିଁ ମୋତେ ଦେଇଥିଲ, ଏଇଟା ଏବେ ତମ କାମରେ ଲାଗିବ। ଭାଇ, ତମେ କ'ଣ ଭାବୁଛ?